ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଦେଖିବେ ପ୍ରାୟ ଲୋକ, ପ୍ରାୟ ପୁଅ ଝିଅ କ'ଣ କରୁଛନ୍ତି ନା ଇନଷ୍ଟାଗ୍ରାମ ଆଉ ଫେସବୁକ ଆପ୍ ୟୁଜ୍ କରୁଛନ୍ତି, ବହୁଳ ଭାବେ, ବହୁତ ଭାବରେ ୟୁଜ୍ କରୁଛନ୍ତି। ତ ମୁଁ ଜାଣିପାରୁନି ସାଙ୍ଗମାନେ କି ଏଇ ସବୁ ଲୋକମାନେ ଇନଷ୍ଟାଗ୍ରାମ ଫେସବୁକ ଆପ୍ କାହିଁ ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ପିଲାମାନଙ୍କୁ ପଢ଼ଉଛି, ତା ସହ ନିଜେ ବି ପଢ଼ୁଛି। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି କି ଇନଷ୍ଟାଗ୍ରାମ ଫେସବୁକ କେଉଁ ଭଳି ଭାବେ ପାଠ ପଢ଼ାରେ ସାହାଯ୍ୟ କରୁଛି। ମୁଁ ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଏଜୁକେସନରେ କିଏ କେମିତି ସାହାଯ୍ୟ କରୁଛି ଏସବୁ ଆପ୍। ଦେଖନ୍ତୁ, ଆଜିକାଲି ଯେଉଁ ସବୁ ଲୋକ ଦେଖୁଛନ୍ତି ବା ଯେଉଁ ସବୁ ଲୋକ ଇନଷ୍ଟାଗ୍ରାମ ଫେସବୁକ ଆପ୍ ୟୁଜ୍ କରୁଛନ୍ତି, ସେସବୁର କାରଣ ହେଉଛି ଅଶ୍ଳୀଳ ଭିଡ଼ିଓ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଆଜିକାଲି ଯେଉଁ ଅଶ୍ଳୀଳ ଭିଡ଼ିଓ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ସହଜରେ ମିଳିଯାଉଛି, କିନ୍ତୁ ହ୍ୱାଟ୍ସଅପ୍ ୟୁଟ୍ୟୁବରେ ସେସବୁ ସହଜରେ ମିଳୁନାହିଁ। ସେଥିପାଇଁ ଆମ ଲୋକମାନେ କ'ଣ କରୁଛନ୍ତି, କାଉଳି ବାଉଳି ହୋଇକି ଇନଷ୍ଟାଗ୍ରାମ ଫେସବୁକ ଆପ୍ ଭଳି ବିଭିନ୍ନ ଆପ୍ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ରଖୁଛନ୍ତି। ତା ଛଡ଼ା ଆଜିକାଲି ରିଲ୍ ଦେଖୁଛନ୍ତି, ରିଲ୍ ମାନେ ଟୋକା ଟୋକି ମାନେ ଆଜିକାଲି କ'ଣ କରୁଛନ୍ତି, ରିଲ୍ ମାନେ ରିଲ୍ କରୁଛନ୍ତି, ତା ସହିତ ରିଲ୍ ଦେଖୁଛନ୍ତି। ଦେଖନ୍ତୁ, ଆମର ଯେଉଁ ସବୁ ବଡ଼ ବଡ଼ିଆ ଲୋକ, ଯେମିତିକି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହୁଅନ୍ତୁ କି କୌଣସି ଟିଚର୍ ହୁଅନ୍ତୁ, ଏସବୁ ଆପ୍ ବ୍ୟବହାର କରିବାର କାରଣ କ'ଣ? ପଇସା ପାଇଁ ୟୁଜ୍ କରୁଛନ୍ତି ସେସବୁ ଆପ୍। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଆମ ସାଧାରଣ ଲୋକମାନେ କ'ଣ ପାଇଁ ୟୁଜ୍ କରୁଛନ୍ତି ନା ଅଶ୍ଳୀଳ ଭିଡ଼ିଓ ଦେଖିବା ପାଇଁ। ବୁଝିପାରୁଛନ୍ତି ନା ନାହିଁ? ଆଉ ଯିଏ ଯଦି କହିବ ମୁଁ ପୁରାଣ ଦେଖିବା ପାଇଁ କି ଏଜୁକେସନ୍ ପାଇଁ ଇନଷ୍ଟାଗ୍ରାମ ଫେସବୁକ ଆପ୍ ୟୁଜ୍ କରୁଛି, ତାହେଲେ ସେଇଟା ଏକ ହାସ୍ୟାସ୍ପଦ ଅଟେ। ବୁଝିପାରୁଛନ୍ତି ନା ନାହିଁ? କାରଣ ମୁଁ ବି ଆଗରୁ କହିଛି କି ମୁଁ ବି ପଢ଼ୁଛି ଏବଂ ମୁଁ ବି ପିଲାଙ୍କୁ ପଢ଼ଉଛି। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଇନଷ୍ଟାଗ୍ରାମ ଫେସବୁକ ଆପ୍ ଏଜୁକେସନ୍ରେ କ'ଣ ଫାଇଦା। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଜାଣିନି ଆପଣମାନେ ଯେଉଁମାନେ ଦେଖୁଛନ୍ତି କେତେ ଜଣ ଇନଷ୍ଟାଗ୍ରାମ ଫେସବୁକ ଆପ୍ ୟୁଜ୍ କରୁଥିବେ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଇନଷ୍ଟାଗ୍ରାମ ଫେସବୁକ ଆପ୍ ୟୁଜ୍ କାହିଁ କରୁଛନ୍ତି, ୟୁଜ୍ ନ କଲେ ଆପଣଙ୍କର କ'ଣ ଢୋ ହେଇଯାଉଛି। ତ ଏଇଠି ମୁଁ ଏ ଟପିକ୍କୁ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।